ମାଟି ଉଠଉଛନ୍ତି ବିଲରୁ। ମାଟି ଉଠେଇକି ସମସ୍ତେ ଠାକୁରଙ୍କୁ ଯାଇକି ଦଉଛନ୍ତି। ପୁରା ଶସ୍ତା ଲାଗି ଦେଖନ୍ତୁ, ଭାଇଙ୍କ ପାଖରେ 30 ଟଙ୍କାର ଚାଟ୍, ପୁରା ଫୁଲ୍ ପ୍ଲେଟ୍ 30।
ଟେଷ୍ଟ କେମିତି ଅଛି ଚାଟ୍ରେ କୁହନ୍ତୁ?
ଭଲ ଅଛି।
ଶୀଘ୍ର ଶୀଘ୍ର ଆସନ୍ତୁ, ମା ମରଚେଇ ପୀଠକୁ ଆସନ୍ତୁ ଆଉ ମୁନି ଯୋଉ ହଉଛି ଏଠି, ମୁନିକି ଦେଖି ଯାଆନ୍ତୁ, ପୁରା ଏନ୍ଜୟ କରି। ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ମା ମରଚେଇ ପୀଠରେ ପହଞ୍ଚି ଯାଇଛୁ ଆଉ ବର୍ତ୍ତମାନ ଆମେ ଯାଉଛୁ ଭିତରକୁ, ଦେଖିବା ଚାଲନ୍ତୁ କେତେ ଗହଳି ଲାଗି ରହିଛି ଆଉ କେତେ ସବୁ ଆସୁଛନ୍ତି ଲୋକମାନେ। ଚାଲନ୍ତୁ ଭିତରକୁ ଯିବା ଆଉ ବୁଲିଯିବା ମା ମରଚେଇ ପୀଠ। ଏଠି ମୁନି ଲାଗି ରହିଛି ଆଉ ବହୁତ ବର୍ଷ ଧରି ଏଠି ପୂଜା ହୁଏ। ମା ମରଚେଇଙ୍କୁ ଏଠାରେ ପୂଜା ଆରାଧନା କରାଯାଏ। ଚାଲନ୍ତୁ ଯିବା ଆଉ ଏଠି ମେଳା ଲାଗି ରହିଛି। Let's go and watch ମରଚେଇ ମୁନି। ଆଉ ମୋ ସହିତ ଦେଖନ୍ତୁ ଅଛନ୍ତି ଦେବାଂଶୁ ଭାଇ, ଯିଏ ଜଣେ ୟୁଟ୍ୟୁବର ଆଉ ରଙ୍ଗପତି ତାଙ୍କ ଘର। ଆଉ ସିଏ ବି ବହୁତ ଭଲ ପାଆନ୍ତି ଆମ ଚ୍ୟାନେଲକୁ, ସଞ୍ଜୟ ଏଣ୍ଟରଟେନମେଣ୍ଟକୁ ଭଲ ପାଆନ୍ତି, ବହୁତ ଭିଡ଼ିଓ ବି ସପୋର୍ଟ କରନ୍ତି। ତାଙ୍କର ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସିଏ ବି ମୋ ସହିତ ଅଛନ୍ତି। ଆଉ ଭାଇ ବି ବହୁତ ଖୁସି ଅଛନ୍ତି, ଆଜି ତାଙ୍କ ଗାଁକୁ ମୁଁ ଆସିଛି, ସିଏ ବହୁତ ଖୁସି। ଭାଇ, କେତେ ଖୁସି ଆପଣ?
ବହୁତ ଖୁସି। ଆମ ଗାଁ ତ ପର୍ବଟା ବହୁତ ଇଏ। ମୁଁ ତ ଯାଉ ସଞ୍ଜୟ ଭାଇ ରଖିଲେ ମୋ କଥା, କହିଥିଲି ତାଙ୍କୁ, ଯାହା ହଉ ରଖିଛନ୍ତି କଥାଟି।
ଆଉ ମକରରେ ଏଠାରେ ଯାତ୍ରା ବି ପଡ଼ିଛି, କଳିଙ୍ଗ ସମ୍ରାଟ ଯାତ୍ରା ପଡ଼ିଛି ଆଉ ଧୁମଧାମର ପାଳନ ହେଉଛି। ଚାଲନ୍ତୁ ଦେଖିବା କେମିତିକା ଏଠି ମକର ପାଳନ ହେଉଛି, ଆଗେଇ ଯିବା। ଆଉ ବହୁତ ଲୋକ ଦେଖିବା ପାଇଁ ଆସିଛନ୍ତି ମକର ମେଳା। ଚାଲନ୍ତୁ ଯିବା, ବର୍ତ୍ତମାନ ବୁଲି ଆସିବା। ଦେଖନ୍ତୁ କେମିତିକା ପୁରା ଲୋକମାନେ ଭର୍ତ୍ତି ହେଇଗଲେଣି ମରଚେଇ ପଡ଼ିଆରେ। ବହୁତ ଲୋକ ଆସୁଛନ୍ତି ଦେଖନ୍ତୁ। ରାସ୍ତା ବଜାର ପୁରା ଜାମ୍ ହେଇଯାଇଛି ଦେଖନ୍ତୁ। ସିପ୍ରା ମୁଁ ଆସିଛୁ। ସବୁ କୁଆଡ଼େ ଆସିଛ? କୋଉଠିକି? ଦେଖନ୍ତୁ କେମିତି ବହୁତ ଲୋକ ଆଜି, ଗହଳି ବହୁତ ଚାରିଆଡ଼େ। ଦେଖନ୍ତୁ କେତେ ସୁନ୍ଦର ଭାବେ ସଜାଯାଇଛି। ଆଉ ଏଠି ଯାତ୍ରା କଳିଙ୍ଗ ସମ୍ରାଟ ପାଇଁ ଏଠି ସଜାସଜି ଚାଲିଛି। ଦେଖନ୍ତୁ କେତେ ଗଛର ବି ସୁନ୍ଦର ରୂପେ ସଜା ହେଇଛି। ଏଠି ଯାତ୍ରା ପାଇଁ ଚାଲିଛି କଳିଙ୍ଗ ସମ୍ରାଟ। ଗଞ୍ଜା ଯାତ୍ରା ଦେଖିବ କି? ଗଞ୍ଜାଇ ଆମର ରେଡି ପୁରା ହେଇକି ଆସିଛନ୍ତି। ପ୍ରବଳ ମେଳା ଲାଗିଛି ଏଠି ଦେଖନ୍ତୁ। ଏଠି ଚାଟ୍ ବି ଲାଗିଛି, ଚାଟ୍, ଗୁପଚୁପ୍ ଚାରିଆଡ଼େ। ଏଠି ଆଇସ୍କ୍ରିମ୍ ଉପରେ ଦେଖନ୍ତୁ। ବହୁ ବର୍ଷ ଧରି ଏଠାରେ ମେଳା ପାଳନ ହେଇ ଆସୁଛି। ଦେଖନ୍ତୁ ଏଠି ମାଆଙ୍କୁ ଏଠି ପୂଜା କରାଯାଉଛି। ମା ମରଚେଇଙ୍କ ପାଖକୁ ଆମେ ଯିବୁ, ପ୍ରଥମେ ମାଆଙ୍କୁ ପୂଜା କରିକି ଆସିବୁ। ସେପଟେ ଦେଖନ୍ତୁ ନିଆଁ ଜଳା ଚାଲିଛି। ଦେଖନ୍ତୁ ସବୁ ନିଆଁ ଲଗେଇଛନ୍ତି, ସବୁ ବିଲ ମଝିରେ ନିଆଁ ଜଳୁଛି ଦେଖନ୍ତୁ। ବର୍ତ୍ତମାନ ଥଣ୍ଡା କଟିଯିବ। ନିଆଁ ଲାଗିଛି ଦେଖନ୍ତୁ, ବିଲରେ ସବୁ ନିଆଁ ଲାଗିଛି। ହଁ ଛୁଆ, ଏଠି ଯିବା, ଠାକୁରଙ୍କୁ ପୂଜା କରିକି ଆସିବା। ଏଠି ଯିବା, ଠାକୁରଙ୍କୁ ପୂଜା କରିକି ଆସିବା। ବର୍ତ୍ତମାନ ଯିବା, ଏଠି ମା ଅଛନ୍ତି, ମାଙ୍କୁ ମୁଣ୍ଡିଆ ମାରିକି ଆସିବା। ବହୁ ଲୋକ, ବହୁତ। ମା ମରଚେଇ ପୀଠ। ଏଠି ପୂଜା କରାହେଉଛି ଦେଖନ୍ତୁ ମା ମରଚେଇ ପୀଠ। ଏଠି ମାଙ୍କୁ ଆରାଧନା କରାହେଉଛି, ପୂଜା କରାହେଉଛି। ଭିତରେ ଏଲାଉ ନାହିଁ, ତେଣୁ ଆମେ ଏଇଠୁ ଦେଖିବୁ ମାଙ୍କୁ। ଭାଇ ଦେଖନ୍ତୁ ମା ମରଚେଇ, ଏଠି ମାଙ୍କୁ ପୂଜା କରାଯାଏ। ଦେଖନ୍ତୁ ଏଠି ଧଳା ଘୋଡ଼ା ବି ଦୁଇଟି ଅଛନ୍ତି। ଦେଖନ୍ତୁ ଶହ ଶହ ଲୋକ ବହୁ ସଂଖ୍ୟାରେ ଆସୁଛନ୍ତି। ଦେଖନ୍ତୁ ଏଇଠି ଆସନ୍ତୁ ଏଇଠି। ଏଇଠି ଗୋଡ଼ ଚପଲ ଖୋଲିକି ଜୁହାର, ଠାକୁରଙ୍କୁ ଜୁହାର ହବ ହେଲା।
ଏଇଠି ଦେଖ, ମାଟି ନେଇକି ଏଠି ରଖିକି ଆସିବୁ, ଜୁହାର ହେଇକି ଆସିବୁ, ସମସ୍ତଙ୍କର ମଙ୍ଗଳ ହଉ କହିକି ଆସିବୁ, ହେଲା। ଚପଲ ଖୋଲିକି ଯା, ଯା। ଏଇଠୁ ଟିକେ ମାଟି ନେଇ ଆ ଏଠୁ। ଏଇଟା ଛୁଆ, ଏଇଠୁ ମାଟି ଟିକେ ନେଇ ଆ। ଏଇଠୁ ଟିକେ ମାଟି ଉପାଡ଼ିକି ନେଇ ଆସିବୁ ଜୁହାର ହେଇକି। ଏଇଠୁ ଟିକେ ନେଇଯା, ଏଇ ମାଟି ନେଇଯା। ଏଇଠି ମାଟି ଅଛି, ନେଇଯା। ଜୁହାର ହେଇକି ଯା ସେଠି, ଜୁହାର ହେଇକି ଚପଲ ଖୋଲିବୁ, ଏଇ ମାଆଙ୍କୁ ଜୁହାର ହେଇକି ଏଇ ମାଟି ସେଇଠି ରଖିଦେ। ଧର ମାଟି, ଧର ସବୁ। ସେଇଠି ଚାଲ, ଚାଲ, ସେଇଠି ଚାଲ। ସେଇଠି ଉପରେ ନେଇକି ରଖିଦେଇକି ଜୁହାର ହେଇକି ଆସିବୁ, ହେଲା। ଚାଲ। ସିପ୍ରା ବର୍ତ୍ତମାନ ମାଆଙ୍କ ପାଖକୁ ଯାଉଛି। ସେଗୁଡ଼ା ରଖି ଧରିଥିବୁ ମାଟି, ସେଇଟା ସେଇଠି ରଖିଦେଇକି ଯାଅ। ସେଇଠି ଯାଅ, ଚପଲ ଖୋଲି ଦେଇକି ଜୁହାର ହେଇଯିବ, ହେଲା। ଚପଲଟା ଖୋଲିଦିଅ। ହଁ, ଯାଅ, ସେଇଠି ରଖିକି ଜୁହାର ହେଇ ପଡ଼। ଏଇଠି ରଖିଦିଅ ଏଇଠି। ହଁ, ଜୁହାର ହେଇ ପଡ଼ ମାଆଙ୍କୁ। ହଁ, ଭଲସେ। ହଁ, ଚପଲ ପିନ୍ଧି ପକା ଛୁଆ। ହଁ, ଠାକୁରଙ୍କୁ ଟିକେ ଜୁହାର ହେବା।
ଏ ଦେଖନ୍ତୁ, ସମସ୍ତେ ଲୋକମାନେ ଜୁହାର ହଉଛନ୍ତି। ମୋ ବାପା ବି ଗଲା ଜୁହାର ହବ। ସେଇ ଜୁହାର ହେଇକି ଆଇଲା, ଆଇଲେ ଜୁହାର ହେଇକି ବାପା।
ହଁ, ସମସ୍ତେ ଜୁହାର ହେଉଛନ୍ତି ମାଆଙ୍କୁ, ନିଜ ମନ କଥା ଜଣାଉଛନ୍ତି। ଏଇଟା ମକରରେ ରହିଛି ପରମ୍ପରା। ଆଉ ଦେଖନ୍ତୁ, ସମସ୍ତେ ମାଟି ଉଠାଉଛନ୍ତି ବିଲରୁ। ମାଟି ଉଠେଇକି ସମସ୍ତେ ଠାକୁରଙ୍କୁ ଯାଇକି ଦଉଛନ୍ତି। ଦେଖନ୍ତୁ, ମାଟି ଉଠେଇକି ସମସ୍ତେ ଠାକୁରଙ୍କୁ ନେଇକି ଦଉଛନ୍ତି। ରହିଛି ପରମ୍ପରା ଯେଟା ଆମର। ଦେଖନ୍ତୁ, ମନ କଥା ଜଣାଉଛନ୍ତି ସମସ୍ତେ। ସେପଟେ ନିଆଁ ଲାଗିଛି, ଦେଖନ୍ତୁ, ବିଲରେ ସବୁ ନିଆଁ ଲାଗିଛି ଏଠି। ଯିବା ବର୍ତ୍ତମାନ ଆଉ ଦେଖିବାକୁ କେତେ ମେଳା ଲାଗିଛି ସବୁ। ଛୁଆ ପଳେଇ ଆସ। ଦେଖନ୍ତୁ, ଚାରିପଟେ ବୁଲିକି ଦଉଛନ୍ତି। ଦେଖନ୍ତୁ, ଛୋଟ ଛୁଆ ଗୋଟେ ଦେଇକି ଆସିଲା ମାଆଙ୍କୁ। ଆରାଧନା ଚାଲିଛି, ପ୍ରାର୍ଥନା ଚାଲିଛି, ଦେଖନ୍ତୁ। ଏଠି ସବୁ ଠାକୁର ସବୁ ରହିଛନ୍ତି, ମାନସିକ ସବୁ ଠାକୁରଙ୍କ ମୂର୍ତ୍ତି ପଡ଼ିଛି। ଜୁହାର ପଡ଼ ମା, ଭଲସେ ଜୁହାର ହୁଅ। ସିପ୍ରା ଜୁହାର ହେଲେ ଠାକୁରଙ୍କୁ। ଯିବା ଏବେ, ଚାଲ, ଆଗକୁ ଚାଲ। ଦେଖନ୍ତୁ, ପ୍ରବଳ ଲୋକ, ବହୁତ ଲୋକ ଆସିଛନ୍ତି। ପୁରା ଗହଳି ଲାଗି ରହିଛି। ବହୁତ ସୁନ୍ଦର ମାଆଙ୍କ ପୀଠ, ମା ମରିଚେଇ। ଏଠି ଦୀପ ମିଳୁଛି ପୂଜା କରିବା ପାଇଁ। ଏଠି ଦେଖନ୍ତୁ, ପୂଜା କରିବା ପାଇଁ ଦୀପ ଧୂପ ସବୁ ବିକ୍ରି ଚାଲିଛି ଏଠି, ଆପଣ ନେଇପାରିବେ। କରିଦେ।
ବାପାଙ୍କ ଝିଅ ନା ମାର ଝିଅଟା ଦେଖିଆ।
ଆମ ସତ୍ୟ ଭାଇ, ସତ୍ୟ ଭାଇଙ୍କ ମିସେସ୍, ଭାଉଜ ଆସିଛନ୍ତି।
ହାଇ,
ଭାଉଜ, କେମିତି ଅଛନ୍ତି?
ବହୁତ ଭଲ।
ଆଉ ଆଜି ଯୋଉ ଆସିଛନ୍ତି ଆପଣ, ଆଗରୁ କେବେ ଆସିଥିଲେ ନା ଫାର୍ଷ୍ଟ ଟାଇମ୍?
ହଁ, ନା, ଆସିଥିଲି ନା ଆଉ।
କେମିତି ଲାଗେ ଜାଗା?
ବହୁତ ବଢିଆ ଲାଗେ।
ଏଠି କ'ଣ ଦେଖିବା ପାଇଁ ପାଆନ୍ତି ଏଠି ଜାଗାରେ?
ଏଠି ନ୍ୟୁ ଟାଇପର ମୁନି ହୁଏ, ସେଇଟା ହିଁ ବହୁତ ଭଲ ଲାଗେ ଆଉ।
ଆଜି କୋଉ କୋଉ ଜାଗା ବୁଲିଛନ୍ତି?
ଆଜି କିଛି ନାହିଁ, ଖାଲି ଘରେ ଏଇ ସନ୍ଧ୍ୟାରେ ଆସିଲୁ ବୁଲିବାକୁ ଆଉ।
ମକର ସଂକ୍ରାନ୍ତିରେ କ'ଣ କହିବେ ସମସ୍ତଙ୍କୁ?
ମକର ସଂକ୍ରାନ୍ତି ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ସମସ୍ତେ ବହୁତ ଭଲରେ ରୁହନ୍ତି।
ମୋ ଭାଉଜ କ'ଣ ହେଲା? ହେଲା କ'ଣ? ଭାଇ ଆମର ଆସିଛନ୍ତି ବୁଲିବା ପାଇଁ, ବହୁତ ଦିନ ପରେ ଦେଖା ଭାଇ ଆମର, ସୁଶାନ୍ତ ଭାଇଙ୍କର ବହୁତ ଦିନ ପରେ ଦେଖା। ହଁ, ସତ୍ୟ ଭାଇ ଆମର ଆସିଛନ୍ତି ବୁଲିବା ପାଇଁ। କେତେ ଦିନ ରହିବ?
କାଲି ପଳେଇବୁ।
ଭାଇ ଗୋଟେ ଦିନ ପାଇଁ ଆସନ୍ତି, ଉଦଳାରେ ଭାଇ ଜବ୍ କରନ୍ତି। ଆଜି ଦେଖା ହେଇଗଲେ ଭାଇ ଆମର।
ଆଉ ଦେଖିବା କେମିତି ଭାଇ ତାଙ୍କର ବୁଲୁଛନ୍ତି, ବହୁତ ଏନ୍ଜୟ କରୁଛନ୍ତି ଲାଇଫ୍ କି ପୁରା। ପପୁ ଆମର ଆସିଛି, ତାଙ୍କ ଫ୍ୟାମିଲି ନେଇକି ଆସିଛି ବୁଲିବା ପାଇଁ। ଆଉ ଭାଉଜ, କେମିତି ଲାଗିଲା ଆଜି ବୁଲିଲେ ଯେଉଁ?
ଭଲ ଲାଗିଲା।
ଆଗରୁ କେବେ ଆସିଥିଲେ?
ଆଗରୁ ଆସିଥିଲି।
ଭଲ ଲାଗିଲା। କ'ଣ କହିବେ ନୂଆ ମକର ସଂକ୍ରାନ୍ତି ପାଇଁ ସମସ୍ତଙ୍କୁ କ'ଣ କହିବେ?
ସମସ୍ତଙ୍କୁ କହିବେ ଆସନ୍ତୁ, ଏଠି ବୁଲିକି ଯାଆନ୍ତୁ।
କ'ଣ କ'ଣ ଖାଇଲେଣି ଏଠି?
କିଛି ଖାଇନାହିଁ, ଏବେ ଜଷ୍ଟ ଆସିଲି, ଦୀପ ଦେଇକି ଆସିଛି, ଜୁହାର ହେଇକି ଆସିଲି।
ପୁରା ଖୁସି ଅଛନ୍ତି?
ବହୁତ ଖୁସି।
ପୁରା ଏନ୍ଜୟ କରୁଛନ୍ତି? ଆଉ ସେମିତି ଏନ୍ଜୟ କରନ୍ତୁ। ଯାତ୍ରା ଦେଖିବେ ଆଜି ପଡ଼ିଛି ଏଠି?
ହଁ, ଆସିବ।
ରାତିରେ ଦେଖିବେ। ଆଉ କିଏ ପୁଅ ଆସିଛି? ପୁଅ ବି ଆସିଛି। ପୁଅ ନାଁ କ'ଣ ଦିଆହେଇଛି? ହଁ? କଥା ହଉଛୁ ନା? କ'ଣ?
ସୁଲଗ୍ନା, ସେ ଝିଅ।
ଝିଅ ନା? ତା ନା କ'ଣ? ତା ନା ସୁଲଗ୍ନା ସାହୁ। ସାହୁ ପଢୁଛୁ ନା? କୋଉ କ୍ଲାସରେ ପଢୁଛୁ?
KG 2।
କୋଉ ସ୍କୁଲର?
Public school.
Public ସ୍କୁଲର। ଯାଉ, ପପୁ ଭାଇ ଆମର ଆସୁଛନ୍ତି, ବୁଲିକି ଯାଉଛନ୍ତି, ଏନ୍ଜୟ କରୁଛନ୍ତି ଲାଇଫ୍ କି ପୁରା ଏନ୍ଜୟ କରନ୍ତୁ। ଟାଟା କରିଦିଅ, ବାଇ ବାଇ କରିଦିଅ। ଏଇ ସେଇ ପିଲା, ଏଇ ଆମର ଭାଉଜ ଆସୁଛନ୍ତି, ବୁଲୁଛନ୍ତି, ଏନ୍ଜୟ କରୁଛନ୍ତି ପୁରା। ଆଉ କିଏ ବଟା କାହିଁ? ତାଠାରୁ ବଟା ଆସିନାହିଁ। ବାବୁ ସେ ଏକୁଟିଆ ବୁଲୁଛି। ଭାଉଜ ବୁଲୁଛନ୍ତି। ଭାଉଜ, କ'ଣ କ'ଣ କିଣିଲେଣି? ହାଁ, କିଛି କିଣିନାହାନ୍ତି? କିଛି ଖାଇବେ ନା? ତୁ କିଛି ଖାଇବୁ? ନବୁ ଘର ପାଇଁ? ଆଉ ଲେଜର ଲାଇଟ୍ କାହା କେଠି ପକେଇବୁ? ସ୍କୁଲରେ ନେଇକି ପକେଇବୁ ଛୁଆଙ୍କୁ? ଇଏ ହେଉଛନ୍ତି ଭାଉଜ, ଭାଉଜଙ୍କର ବାପା ଆସିଛନ୍ତି ବୁଲିବା ପାଇଁ ରଙ୍ଗବତୀରୁ। ଇଏ କିଏ ଆମର? ଇଏ ପୁତୁରା ନା? ତା ନାଁ କ'ଣ? ଓମ୍ ପ୍ରକାଶ। ଆମର ତମ ନାଁ କହିଦିଅ।
ମହେଶ କୁମାର ବେହେରା।
ମହେଶ କୁମାର ବେହେରା। ଇଏ ଆମର, ଇଏ କିଏ ହବ? ଝିଅ, ଭାଉଜଙ୍କ ଝିଅ ଇଏ। ଇଏ ଏତେ ବଡ଼ ହେଲାଣି। ଆଉ ଗୋଟେ ଝିଅଟା ବୁଲେ ତମ ସହିତ ଆସିଥିଲା, ଗୋଟେ ଡେଙ୍ଗା ହେଇକି, ସେ ଝିଆରୀ। ପପୁ ଭାଇ ଆସିକି ପହଞ୍ଚି ଯାଇଛନ୍ତି ଦେଖନ୍ତୁ ମରଚେଇ ଫିଲ୍ଡରେ। ଆଉ ପପୁ ଭାଇ, କ'ଣ କହିବ, ଏଠି କେତେ ବର୍ଷ ହେଲା ଚାଲିଛି? ଆପଣ କେତେ ବର୍ଷ ହେଲା
ତ ମୋ ଜନ୍ମ ନାହିଁ, ମାନେ ହେଇଛି ଜନ୍ମ ହିଁ ନାହିଁ ମୋର।
ଦେଖୁଛ ଏଠି? ପିଲାଟି ଦିନରୁ ଦେଖୁଛ?
ପିଲା ଦିନରୁ ମୁଁ ଦେଖୁଛି।
ଏଠି କ'ଣ କ'ଣ କେତେ ଆଡୁ ଲୋକ ଆସନ୍ତି ସବୁ?
ବହୁତ ବାଟ ଲୋକ ଆସନ୍ତି।
କେତେ ଦିନ ଚାଲେ ପାଖାପାଖି?
ଏଇ 3 ଦିନ ଚାଲେ।
3 ଦିନ ରହିବ। ଆଉ ଏଠି କ'ଣ ଧୁମଧାମରେ ପୁରା?
ଧୁମଧାମରେ ପୁରା ବିନ୍ଦାସ।
ସହର ବାହାରୁ ବି ଲୋକ ଆସନ୍ତି?
ହଁ, ବାହାରୁ ବି ଆସନ୍ତି।
ସହର ବାହାରୁ ବି। ଏଠି ଦେଖନ୍ତୁ, ଏ ଯୋଉ ମୁନି ଚାଲେ ମରଚେଇ ମାଙ୍କ ପାଖରେ, ଯୋଉ ମରଚେଇ ପୀଠ ରହିଛି।
ଯାତ୍ରା ହୁଏ, ଯାତ୍ରା ବି ହୁଏ, ମେଲୋଡି ବି ହୁଏ।
କଳିଙ୍ଗ ସମ୍ରାଟ ପଡ଼ିଛି ନାଇଁ କି?
କଳିଙ୍ଗ ସମ୍ରାଟ ଆଜ୍ଞା।
ଏ ମାଙ୍କ ପାଖରେ ଅଛି, ମନ୍ଦିର ପାଖରେ ଆସ। ହ୍ୟାଲୋ।
ପରେ।
ଏଇ ଦେବାଂଶୁ, ଏ ଆମର ଦେଖନ୍ତୁ ଦେବାଂଶୁ ଭାଇ ଆସିକି ପହଞ୍ଚି ଯାଇଛନ୍ତି। ଆଉ ଦେବାଂଶୁ ଭାଇ ଯିଏକି ବହୁତ ଦେଖନ୍ତି, ସପୋର୍ଟ କରନ୍ତି ଆମ ଭିଡ଼ିଓକୁ। ଆଉ କ'ଣ କହିବେ ଭାଇ, ଆଜି କେତେ ଖୁସି ଲାଗୁଛି ଏ ଯୋଉ?
ବହୁତ ଖୁସି ଲାଗୁଛି। ମକର ସଂକ୍ରାନ୍ତି ତ 3 ଦିନ ଏଠି ଚାଲୁଛି, ନିଶ୍ଚୟ ଆସନ୍ତୁ, ଏନ୍ଜୟ କରନ୍ତୁ। ଯାତ୍ରା ସହ ମନୋରଞ୍ଜନ କାର୍ଯ୍ୟକ୍ରମ ବି ରହୁଛି, ଆସନ୍ତୁ।
ଭାଇଙ୍କର ବି ୟୁଟ୍ୟୁବ ଚ୍ୟାନେଲ ଅଛି।
ଆଗରୁ ଥିଲା ଦେବ ପ୍ରଡକ୍ସନ୍ ଥିଲା, ଏବେ ଷ୍ଟାଇଲିଶ ଦେବ ହେଇଛି। ତ ସବସ୍କ୍ରାଇବ୍ ଜଲ୍ଦି କରିଦିଅନ୍ତୁ, ଯାଇକି ସପୋର୍ଟ ଟିକେ କରନ୍ତୁ।
ବହୁତ ଖୁସି ଆଜି?
ବହୁତ ଖୁସି।
ଆଉ 3 ଦିନ ଧରି ଚାଲିବ ନା କେତେ?
3 ଦିନ ଧରି ଚାଲିଛି ଆମର ଯାତ୍ରା।
ଯାତ୍ରା ବି ଧୁମଧାମ ବହୁତ ଆଡୁ ଲୋକ ଆସୁଛନ୍ତି।
ଯାତ୍ରା 3 ଦିନ ରହୁଛି।
ତେଣୁ ଆପଣମାନେ ଆସନ୍ତୁ।
ବହୁତ ଆଡୁ ଲୋକ ଆସୁଛନ୍ତି। ବହୁତ
ଆଜି ବି ଚାଲିଛି, ଆହୁରି 2 ଦିନ ଆଗକୁ ଚାଲିବ।
ବହୁତ ଭିଡ଼, ବହୁତ ଭିଡ଼ ହଉଛି।
ତେଣୁ ଆଜି 14, 15, 16।
14, 15, 16, 3 ଦିନ।
3 ଦିନ ପୁରା ଧୁମଧାମରେ ଏଠି ପାଳନ ହେଉଛି। ତେଣୁ ଆପଣମାନେ ଶୀଘ୍ର ଶୀଘ୍ର ଆସନ୍ତୁ, ମା ମରଚେଇ ପୀଠକୁ ଆସନ୍ତୁ। ଆଉ ମୁନି ଯେଉଁ ହେଉଛି ଏଠି, ମୁନିକି ଦେଖି ଯାଆନ୍ତୁ, ପୁରା ଏନ୍ଜୟ କରି ଲାଇଫ୍ ପରିବାର ସହିତ ଆସିକି ବୁଲି ଯାଆନ୍ତୁ, ପୁରା ଏନ୍ଜୟ କରନ୍ତୁ। ଆଉ କେମିତି ଲାଗିଲା କମେଣ୍ଟରେ ଦେବେ। ମା ମରଚେଇ ପୀଠ ପୁରା ପ୍ରସିଦ୍ଧ, ସୋର ଅଞ୍ଚଳର ପୁରା ପ୍ରସିଦ୍ଧ ପୀଠ। ଏଠି ପୁରା ପ୍ରସିଦ୍ଧ ଏଠି।
ବହୁତ ବହୁତ ବର୍ଷ ତଳରୁ ପୁରା ପ୍ରସିଦ୍ଧ ଅଛି।
ବହୁତ ଲୋକ ଆଜି ତ ପୁରା ବହୁତ ଲୋକ, ପୁରା ଜାମ୍ ଆଜି ହେଇଗଲାଣି।
ବହୁତ ଆଡୁ ଲୋକ ଆସନ୍ତି। ଯେଉଁମାନେ ମନସ୍କାମନା ରଖିଥାନ୍ତି, ମନସ୍କାମନା ପୂର୍ଣ୍ଣ ବି ହୋଇଥାଏ।
ମା ସମସ୍ତଙ୍କ ମନ କଥା ଏଠି ପୂର୍ଣ୍ଣ କରନ୍ତି। ଦେଖନ୍ତୁ, ଏଠି ମାଙ୍କ ପୀଠରେ ପୁରା ଭିଡ଼ ଲାଗି ରହିଛି। ଏଠି ବହୁତ ଲୋକ, ଦେଖନ୍ତୁ, ମାଙ୍କ ପୀଠରେ ବହୁତ ଲୋକ, ଏଠି ପୁରା ଭିଡ଼ ଲାଗି ରହିଛି। ଆଉ ସମସ୍ତେ ନିଜର ମନ ଭିତରେ ଯାହା ରହିଛି ମନସ୍କାମନା ମାଙ୍କୁ ଜଣାଇଲେ ମା ନିଶ୍ଚିତ ସମସ୍ତଙ୍କର ମନସ୍କାମନା ପୂରଣ କରନ୍ତି। ଆପଣମାନେ ଆସନ୍ତୁ। ଭାଇ ଆମର ଜଣେ ଆସି ପହଞ୍ଚିଲେଣି ଆମର ଭାଇ। ଭାଇ, କ'ଣ କହିବ?
ଭାଇ ନା, ଏଇଟା ଆମର ବହୁତ ପୁରାତନ ପୀଠ। ଆମେ ଏଠି ସବୁବେଳେ ଆସୁ, ମାଟି ପକଉ। ଆଜି ତ ଏଇଟା ବହୁତ ଡେଭଲପ୍ କରି ଗୋଟେ ମିନି ମହୋତ୍ସବ ଭଳିଆ ହେଇଛି। ଆଉ ସମସ୍ତେ ଆସୁଛନ୍ତି, ଖୁସିରେ ଆସନ୍ତୁ ଆଉ ଭଲରେ ଯାଆନ୍ତୁ। ଏତିକି ଖାଲି ମା ମରଚେଇଙ୍କ ପାଖରେ ପ୍ରାର୍ଥନା।
ବାବୁ, ଆଗରୁ ବି ଆସିଛ?
ଆଉ ବହୁତ ଥର ଆସିଛୁ ଛୁଆବେଳୁ। ଆଜି ଆମ ପୁଅଙ୍କୁ ନେଇକି ଆସିଛୁ।
ପିଲାଟି ବେଳୁ ଭାଇ ଆସିକି ବୁଲି ଯାଇଛନ୍ତି। ଦେଖନ୍ତୁ, ପିଲାଟି ଦିନ ଆସିକି ବୁଲି ଯାଇଛନ୍ତି। ମାଙ୍କୁ ସେ ସବୁ ମନସ୍କାମନା ମା ପୂରଣ କରୁଛନ୍ତି ସମସ୍ତଙ୍କର। ଆପଣ ଆସିକି ବୁଲି ଯାଆନ୍ତୁ।
ଭାଇ, ଟିକେ ଖାଇ
ଆଗାମୀ
ହାଇ।
ହାଇ କରିଦେଲ। ହଁ।
ହାଇ କହିଦିଅ, ହାଇ କହିଦିଅ,
ଏପଟେ ଏପଟେ ହାଇ କରିଦେ। କଣ ଦେଖିଲୁ?
ହାଇ କହିଦିଅ, ହାଇ କହିଦିଅ, ହାଇ କହିଦିଅ।
କଣ ଦେଖିଲୁ?
କଣ ଦେଖ?
କଣ ଦେଖିଲୁ?
ଠାକୁର।
ଠାକୁର ଦେଖିଲୁ, ଆଉ କଣ ଦେଖିଲୁ?
ଆଉ କଣ ଦେଖିଲୁ?
ହଁ, ମା ମରଚେଇ ଠାକୁରାଣୀ ଦେଖିଲୁ।
ହଁ, ଆଉ କହିବିନି।
ହଁ, ଭଲ ଲାଗୁଛି ତ? ହଁ, କଣ କହିବୁ କହ, ଭକ୍ତମାନଙ୍କୁ ସବୁ କଣ କହିବୁ? ଆସିବା ନେଇକି କହିବୁ ସମସ୍ତେ, କହ ଆସ ସମସ୍ତେ
ସମସ୍ତେ ଭଲ ରୁହନ୍ତୁ, ଡାକିଦେ ସମସ୍ତଙ୍କୁ। ସମସ୍ତେ ଆସନ୍ତୁ, ବୁଲି ଯାଆନ୍ତୁ, ବୁଲି ଯାଆନ୍ତୁ ନାଇଁ କି?
ଆସ ସମସ୍ତେ।
ଦର୍ଶନ କରିକି ଯିବ।
ବୁଲି ଯାଆନ୍ତୁ, ଦର୍ଶନ କରିକି ଯିବ।
ଦର୍ଶନ କରି ଯାଆନ୍ତୁ ମାଙ୍କୁ ନା। Very good, good boy, good boy.
ହଁ।
ଚାଲ ଯିବା ବୁଲିବା।
ସେ ଚିନି ନା ଯିବ। ଝିଅକୁ ଆମର ଦେଲେଣି ଚକୋଲେଟ ଦେଲେଣି ଆମର।
ଯିବା, ଦେଖିବା
ଏଟା କଣ କହନ୍ତି ଏଟାକୁ?
Cotton candy.
Cotton candy କଣ ଦେଲେଣି ତାଙ୍କର?
ଯିବା।
କଟନ କ୍ୟାଣ୍ଡି ଦେଲେଣି। ଦେବାଂଶୁ ଭାଇ ସିପ୍ରାକୁ ଧରିଛନ୍ତି ଆମର।
ଚାଲୁ।
କଟନ କ୍ୟାଣ୍ଡି ଛୁଆ ଖାଇବ।
କେତେ ଲାଗୁଛି?
ଇଏ ଆମର ଆଙ୍କ ନାଁ କଣ କହିଦିଅ?
ଯଶଶ୍ରୟା।
ଯଶସୟା।
ଯଶଶ୍ରୟା।
ଯଶଶ୍ରୟା କୋଉ କ୍ଲାସ?
ତୃତୀୟ।
ତୃତୀୟ। କୋଉଠି, କୋଉ ସ୍କୁଲରେ ପଢୁଛ?
ସରସ୍ୱତୀ।
ବାପା ନାଁ କଣ?
ସତ୍ୟରଞ୍ଜନ କର।
ମା ନାଁ?
ପ୍ରତିଭା ମିଶ୍ର କର।
Very good girl, good girl, good girl, good girl. ଆସ। ଦେଖନ୍ତୁ ପୁରା ମେଳା ଲାଗି ରହିଛି ପୁରା। ଦେଖନ୍ତୁ ପୁରା ମେଳା ପୁରା ଲାଗି ରହିଛି, ଚାରିଆଡ଼େ ଦୋକାନ ବଜାର ମାର୍କେଟ ଚାରିଆଡ଼େ ବହୁତ ଲୋକ ବି ଏଠି ଆସୁଛନ୍ତି, କିଣାକିଣି କରୁଛନ୍ତି। ଦେଖନ୍ତୁ ପୁରା ମେଳା ଲାଗି ରହିଛି। କଣ୍ଢେଇ ଆପଣଙ୍କର ବିଭିନ୍ନ ପ୍ରକାର ସରଞ୍ଜାମ ପୁରା ମହୋତ୍ସବ ଟାଇପ୍ର ଚାଲିଛି।
ପୁରା ମହୋତ୍ସବ ଟାଇପ୍ରେ।
କସ୍ମେଟିକ୍ ସବୁ ଭର୍ତ୍ତି ହେଇଛି। ଦେଖନ୍ତୁ କସ୍ମେଟିକ୍ ଦୋକାନ ପୁରା ଜାମ୍, ପୁରା ଜାମ୍। ଏବେ ଯିବା ଆମେ ଆଗେଇବା। କେପଟେ ଯିବା?
ସିଧା ଏଇପଟେ ଚାଲ, ଏଇପଟେ ଦେଖ।
ଚାଲ ସେଇଠିକି ମାରିଦେବା ଯାଅ।
ମୁଁ ତ ଫୋନ କରି ମୁଁ ପ୍ରଭାତ ନେଇ।
ଦେଖନ୍ତୁ ଏଠି ଭୋଗ ଭାଇ ପୁରା ଜୋରଦାର ଲାଗିଛନ୍ତି ପୁରା ଭୋଗ ଭାଇ ଆମର। ଦେଖନ୍ତୁ ପୁରା। ଦେଖନ୍ତୁ ଚାଉମିନ ଭାଇ କେତେ ଅଛି?
40 ଟଙ୍କା, 40 ଟଙ୍କା, 40 ଟଙ୍କା।
40 ଟଙ୍କା।
ମାଡ଼ି ଆସ, ମାଡ଼ି ଆସ, ମାଡ଼ି ଆସ।
ମଞ୍ଚୁରିଆନ, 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 ମଞ୍ଚୁରିଆନ ସବୁ।
ସବୁ 40, ଗୋଟେ ରେଟ୍, ଫିକ୍ସ ରେଟ୍।
ଏଠି ଦେଖନ୍ତୁ ପୁରା ହରେକ ମାଲ ପୁରା ସବୁ 40, ହରେକ ମାଲ ରେଟ୍।
ଚାଲ ଆଗ ଆଡ଼େ ଯିବା, ଚାଟ ଆଡ଼େ ଟିକେ ଯିବା।
ଏଠି ଚାଟ କେତେ ଅଛି? ଚାଟ କେତେ ଅଛି? 30। ଦେଖନ୍ତୁ ପୁରା ଶସ୍ତା ଲାଗିଛି, ପୁରା ଶସ୍ତା, ପୁରା ଶସ୍ତା,
ଭିଡ଼ କେମିତି ଭାଇ?
ଭିଡ଼ ଭଲ ଅଛି।
ପୁରା ଶସ୍ତା ଲାଗିଛି। ଦେଖନ୍ତୁ ଭାଇଙ୍କ ପାଖରେ 30 ଟଙ୍କାର ଚାଟ, ପୁରା ଫୁଲ ପ୍ଲେଟ 30।
ଏଟା ଭାଇ ଆଣିଲେ କି ଇଏଟା ଏଇଟା କାଢୁନ ଯିବା। ଭାଇ, କେମିତି କଣ ଭିଡ଼ ଦେଖୁଛନ୍ତି, କଣ କହିବେ ଆଉ? କଣ କହିବେ, ଭିଡ଼ କେମିତି?
ଭିଡ଼ ଭଲ ଅଛି, ବେପାର ବି ଭଲ ଚାଲିଛି।
ରେଟ୍ ଚାଟ ରେଟ୍ କେମିତି ଅଛି?
ଚାଟ 30 ଟଙ୍କା।
30 ଟଙ୍କା।
ପ୍ଲେଟ୍ 30।
ପୁରା 30?
ପୁରା ଫୁଲ୍ 30।
ହଉ, ଏନ୍ଜୟ କରୁଛୁ ତ? ପ୍ଲେଟ୍ କେତେ? ଭାଉଜ, ଟେଷ୍ଟ କେମିତି ଅଛି ଚାଟରେ କୁହନ୍ତୁ କିଛି କୁହନ୍ତୁ।
ଭଲ ଅଛି।
ଭଲ ଅଛି।
ହଁ,
ମାଉସୀ, ଟେଷ୍ଟ କେମିତି ଅଛି? ଟେଷ୍ଟ କେମିତି ଅଛି ଚାଟରେ? ଟେଷ୍ଟ କେମିତି ଅଛି? ଭଲ ଅଛି।
ଭଲ ଅଛି।
ଭଲ ଅଛି। ମାଉସୀ, ଆଳୁ ବରା, ଦହିବରା, ଆଳୁଦମ କେତେ ଟଙ୍କା ଅଛି ପ୍ଲେଟ୍?
30 ଟଙ୍କା ପ୍ଲେଟ୍।
30 ଟଙ୍କା। 30 ଟଙ୍କା ଖାଆନ୍ତୁ ଆସିକି, ଶସ୍ତା ପୁରା। ଫାର୍ଷ୍ଟ ଟାଇମ୍ ଭାଇ ମୁଁ ବହୁତ ଭିଡ଼ ଆଜି ଦେଖୁଛି, ବହୁତ ଭିଡ଼। ମାନେ 4 ବର୍ଷ ପୂର୍ବରୁ ମାନେ ଏମିତି ଭିଡ଼ ହେଇଥିଲା ଲକଡାଉନ ସମୟରେ 8:30 ଯାଏଁ ଯେତେବେଳେ ହେଇଥିଲା, ତ ଆଜି ବି ସେମିତି ଭିଡ଼ ଲାଗୁଛି। 3 ଦିନ ହଉଛି ଆମର, ତ ଦେଖାଯାଉ କାଲି କେମିତି କ'ଣ ହଉଛି। କଳିଙ୍ଗ ସମ୍ରାଟ ପଡ଼ିଛି ଯାତ୍ରା ଆମର, 3 ଦିନ ହଉଛି। ଆଜିର ନାଟକ ରହିଛି, ଆଜିର ନାଟକ ହଉଛି ଗୁହାରି ଶୁଣ ହେ କଳା ସାଆନ୍ତ। ନିଶ୍ଚୟ ଦେଖନ୍ତୁ, ବହୁତ ବଢିଆ ନାଟକ ରହିଛି ଆମର। ତ ନିଶ୍ଚୟ ରୂପେ ଆସନ୍ତୁ ମା ମରଚେଇ ମୁନି ପଡିଆ, ବରକୁଡ଼ି ସୋର, ବାଲେଶ୍ୱରକୁ। ମଣ୍ଡ ବେଲୁନ ରେଟ୍ କେତେ ଆମର?
20 ଟଙ୍କା, 20 ଟଙ୍କା, 100 ଟଙ୍କା।
ସବୁ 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 ସବୁ।
ଲାଇଟ୍ ବାଲା 100 ଆଉ ସିମ୍ପଲଟା 20 ଟଙ୍କା।
ଗୋଟେ ଦିଅ ତ।
କୋଉଟା ନବ? କୋଉଟା ନବ?
କୋଉଟା କୋଉଟା? ଏଇଟା, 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 ଏଇଟା। ମୁଣ୍ଡ ଏଇଟା କାଟି
ଗୋଟେ ଦିଅ ଛୁଆ, ଗୋଟେ ପାଇଁ ଗୋଟେ ବେଲୁନ ଆମେ କିଣିଦେଲୁ।
ନେ। କେତେ ଟଙ୍କା?
ସିପ୍ରା ପାଇଁ ଗୋଟେ ବେଲୁନ ଆମେ କିଣିଦେଲୁ। ବର୍ତ୍ତମାନ ଛୁଆ କହିଲା ବେଲୁନ କିଣିବ। ଦେଖନ୍ତୁ ପୁରା ଗହଳି ଲାଗି ରହିଛି, ପୁରା ଜାମ୍। ଦେଖନ୍ତୁ ପୁରା ରାସ୍ତା ଜାମ୍ ହେଇଗଲାଣି, ପୁରା ରାସ୍ତା ଜାମ୍।
ସେପଟେ ଯିବା ଟିକେ।
ହଁ, ସେପଟେ ଚାଲ, ସେପଟେ ଏଇ ପଳେଇବା ଆଉ।
କାଲି ଆସ। ମଜା। ଠୁଙ୍କା ପୁରୀ କେତେ ରେଟ୍ ଅଛି?
60।
60। ଭିଡ଼ କେମିତି କଣ?
ହଁ, ଭଲ ଅଛି।
ଚାଟ୍ ରେଟ୍?
ଚାଟ 40 ଟଙ୍କା।
40 ଟଙ୍କା। ଆଚ୍ଛା ହଉ। ଚାଉମିନ ଆସ, ମାଡ଼ି ଆସ। ହଉ ଭାଇ, ଚାଉମିନ ରେଟ୍ କେତେ ଅଛି କୁହ?
ହଁ, ବାରିକ କାଶ ହଉଛି।
କେତେ ଟଙ୍କା ଭାଇ ଚାଟ୍?
40 ଟଙ୍କା।
ମଞ୍ଚୁରିଆନ ସବୁ ରେଟ୍ ଗୋଟେ କୁହନ୍ତୁ।
ମଞ୍ଚୁରିଆନ 40 ଅଛି।
କୋଉଠୁ ଆସିଥିଲେ?
ଆମେ ସୋର।
ଘର କୋଉ ଜାଗା?
ସୋର ନୂଆପୁର।
ଗୋଳି ଲାଗିନି?
ଗହଳି ଲାଗୁଛି।
ଲୋକଙ୍କଠୁ କିଛି ପ୍ରତିକ୍ରିୟା ନବା କି?
ଯିଏ ସେଠି ଖାଉଥିବ ସେଇଠି କଥା ହେବା ଆଉ।
କଥା ନହେଲେ କିଛି ଲୋକଙ୍କୁ ନେଇଯିବା, ଏର କିଛି ଟେନସନ୍ ନାହିଁ, ସେଇଠି ହେଲା। ଦେଖିପାରୁଥିବେ ଗୁପଚୁପ ଦୋକାନରେ ପ୍ରବଳ ଭିଡ଼। ଭାଇଙ୍କୁ ଟିକେ ପଚାରିବା କୋଉଠୁ ଆସିଥିଲେ କଣ କୁହନ୍ତୁ ଟିକେ।
ଆମେ ଆଇସ୍ ଫ୍ୟାକ୍ଟ୍ରି ସୋରର।
ଭିଡ଼ କେମିତି କଣ ଚାଲିଛି?
ଭିଡ଼ ଚାଲିଛି ଭଲ।
ବେପାର ଠିକ ତ?
ହଁ।
ଆଚ୍ଛା ହଉ। କ୍ୟାମେରାମ୍ୟାନ ଆମର ଆଗରେ ଠିଆ ହେଇଛ, କ୍ୟାମେରାମ୍ୟାନ ଏଣ୍ଟରଟେନମେଣ୍ଟ।
ଭାଉଜ, ଭଲ ଲାଗିଲା ନା?
ଭାଉଜ, କେମିତି କଣ ଲାଗୁଛି? ଖାଉଛନ୍ତି, ସୁସା ହଉଛନ୍ତି, ଲଙ୍କା ମଧ୍ୟ ଦିଆ ହେଇଛି।
ହଁ, ଭଲ ଲାଗୁଛି। ହଁ, ଭଲ ଲାଗୁଛି।
ଭାଉଜ, କେମିତି କଣ, କୋଉଠୁ ଆସିଥିଲେ?
ଛୋଟ ପିଲାଙ୍କ ପାଇଁକା ବହୁତ ରାଗ। ଭଲ ଲାଗୁଛି।
କୋଉଠୁ ଆସିଥିଲେ?
ଆମ ଘର ଚିନ୍ତାମଣିପୁର, ବଉଳଓଡିଆରୁ ଆସିଲେ।
ବଉଳଗଡ଼ିଆ, ବହୁତ ବାଟରୁ ଆସିଛନ୍ତି। ମେଳା ଭଲ ଲାଗିଲା ତ? ତମେ ବି ଛାଡ଼ିବ, ମୁଁ ବି ଛାଡ଼ିବି।
ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବୁଲି ସାରିଲୁଣି ମରଚେଇ ମାଙ୍କ ପୀଠ।
ଭିଡ଼, ଯାଇ ହଉନି, ବହୁତ କଷ୍ଟରେ ବାହାରିବାକୁ ପଡୁଛି।
ବହୁତ ଭିଡ଼, ବହୁତ ଭିଡ଼ ପୁରା ଆଜି ବହୁତ ଭିଡ଼ ଲାଗି ରହିଛି। ତ ଏବେ ଆମେ ବୁଲି ସାରିଲୁ, ଏନ୍ଜୟ କଲୁ, ବହୁତ ଭଲ ଲାଗିଲା। ଆପଣମାନେ ଆସନ୍ତୁ, ଥରେ ବୁଲି ଯାଆନ୍ତୁ ମା ମରଚେଇ ପୀଠ ସୋର ବ୍ଲକରେ, ଆଉ ଆସି ଥରେ ବୁଲି ଯାଆନ୍ତୁ, ବହୁତ ଖୁସି ଲାଗିବ। ଫ୍ୟାମିଲି ସହିତ ଆସିପାରିବେ।
ଏମିତି ସବୁବେଳେ ଭଲ ପାଇବା ଦଉଥାନ୍ତୁ ଆମ ସଞ୍ଜୟ ଭାଇଙ୍କୁ, ମତେ। ତ କଣ କହିବା ଆଉ, ଆମର ତ ଏମିତି
ଦେବାଂଶୁ ଭାଇ ବହୁତ ସାହାଯ୍ୟ କରିଛନ୍ତି, ଆଉ ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ସେ ଆମକୁ ପୁରା ଚାରିଆଡ଼େ ବୁଲେଇଲେ, ଦୋକାନ ବଜାର ସବୁ ଦେଖାଇଲେ, ତାଙ୍କ ଘର ଏଇ ପାଖରେ।
ଖାଲି ଆପଣଙ୍କ ଆଶୀର୍ବାଦ ହିଁ ଆମ ପାଇଁ ସବୁ କିଛି, କାହିଁକିନା ଆପଣମାନଙ୍କ ଭଲ ପାଇବା ଥିଲେ ହିଁ ଆମେ ଆଗକୁ ବଢ଼ିପାରିବା।
ଭାଇଙ୍କୁ ଆଶୀର୍ବାଦ କରିବେ। ଭାଇ ବହୁତ ପରିଶ୍ରମ କରିକି ଷ୍ଟ୍ରଗଲ୍ କରୁଛନ୍ତି ତାଙ୍କ ଲାଇଫରେ ଆଗକୁ ଯିବା ପାଇଁ। ଆପଣମାନେ ଭାଇଙ୍କୁ ବି ସପୋର୍ଟ କରନ୍ତୁ ବହୁତ। ବିଶେଷ କରି ବହୁତ ଲୋକ ଆଜି ଆସିଛନ୍ତି, ଜାମ୍ର ପାର ହେଉନାହିଁ। ଧୀରେ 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 ଆମେ ଯାଉଛୁ। ପ୍ରବଳ ଭିଡ଼, ପ୍ରବଳ ଭିଡ଼, ପ୍ରବଳ ଭିଡ଼।
ଗତ ବର୍ଷ ଠାରୁ ଏ ବର୍ଷ ବହୁତ ଭିଡ଼ ରହୁଛି।
ଗତ ବର୍ଷ ଟିକେ କମ୍ ଥିଲେ ନାଇଁ?
କମ୍ ଥିଲେ, ଏ ବର୍ଷ ବହୁତ ଭିଡ଼ ଅଛି।
ଗତ ବର୍ଷ ଠାରୁ ଏ ବର୍ଷ ବହୁତ ଲୋକ ଆସିଛନ୍ତି।
ବହୁତ ଭିଡ଼।
ଆର ବର୍ଷ ଟିକେ କମ୍ ଲୋକ ଥିଲେ, ଏ ବର୍ଷ କିନ୍ତୁ ବହୁତ ବହୁତ ଲୋକ ଆସିଛନ୍ତି। ଆସନ୍ତୁ, ବୁଲିକି ଥରେ ଯାଆନ୍ତୁ, କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ କହିବେ। ମା ମରଚେଇ ପୀଠ, ମୁନି ବଡ଼ଖୁରୀ, ସୋର, ବାଲେଶ୍ୱର।
ବରଖୁଡ଼ି, ସୋର, ବାଲେଶ୍ୱର।
ଏଇଟା କେଉଁ ବ୍ଲକରେ ଯାଉଛି ନା କେଉଁ ପଞ୍ଚାୟତର ଏଟା?
ପଞ୍ଚାୟତ ନୁହେଁ, NAC ଆମର।
NAC ଏଟା।
1 number ward.
ଏଇଟା 1 ନମ୍ବର ୱାର୍ଡ଼ରେ ଯାଉଛି, ମ୍ୟୁନିସିପାଲିଟିରେ ଯାଉଛି।
ବାରପଡ଼ା ମ୍ୟୁନିସିପାଲିଟି।
ଆଉ ମ୍ୟୁନିସିପାଲିଟି ହେଇଯାଇଛି, ଆଗରୁ NAC ଥିଲା। ଦେଖନ୍ତୁ, ପୁରା ଫିଲ୍ଡ ଆପଣଙ୍କୁ ଦେଖାଉଛି, ପୁରା ସୁନ୍ଦର ଭାବେ ସଜାଣି ବି ବହୁତ ସୁନ୍ଦର ହେଇଛି ଏଥର, ବହୁତ ସୁନ୍ଦର ହେଇଛି ସଜାଣି। ଗେଟ୍ ବି ଆପଣଙ୍କୁ ଦେଖାଇଦେବୁ, ଗେଟ୍ ବି ବହୁତ ସୁନ୍ଦର ଭାବେ ସଜାଯାଇଛି। ଆଉ ବର୍ତ୍ତମାନ ଆମେ ଦେଖିକି ଫେରିଲୁ, ବହୁତ ଖୁସି ଲାଗିଲା, ଏନ୍ଜୟ କଲୁ ପୁରା ଆଜି ମକର ପୁରା ଆମେ ଏନ୍ଜୟ କଲୁ। ମା ମର୍ଚେଇଙ୍କ ପୀଠ ଦେଖନ୍ତୁ, ଏଠି ମକର ମେଳା ଚାଲିଛି ଧୁମଧାମରେ।
ଯଦି ଭିଡ଼ିଓଟି ଭଲ ଲାଗିଥାଏ ନିହାତି ଲାଇକ୍।
ଦେଖନ୍ତୁ ମା ମରଚେଇ ପୀଠରେ ଦେଖନ୍ତୁ ମା କଳିଙ୍ଗ ସମ୍ରାଟ ପଡ଼ିଛି। 3 ଦିନ ଚାଲିବ ଏଠାରେ ଯାତ୍ରା। କଳିଙ୍ଗ ସମ୍ରାଟ ପଡ଼ିଛି, ଆପଣମାନେ ଆସନ୍ତୁ ଥରେ ବୁଲି ଯାଆନ୍ତୁ ମା ମରଚେଇ ପୀଠ ଦେଖନ୍ତୁ। ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ମା ମରଚେଇ ପୀଠରେ ପହଞ୍ଚି ଯାଇଛୁ। ଆଉ ବର୍ତ୍ତମାନ ଆମେ ଯାଉଛୁ ଭିତରକୁ, ଦେଖିବା ଚାଲନ୍ତୁ କେତେ ଗହଳି ଲାଗି ରହିଛି ଆଉ କେତେ ସବୁ ଆସୁଛନ୍ତି ଲୋକମାନେ। ଚାଲନ୍ତୁ ଭିତରକୁ ଯିବା ଆଉ ବୁଲିଯିବା ମା ମରଚେଇ ପୀଠ। ଏଠି ମୁନି ଲାଗି ରହିଛି ଆଉ ବହୁତ ବର୍ଷ ଧରି ଏଠି ପୂଜା ହୁଏ। ମା ମରଚେଇଙ୍କୁ ଏଠାରେ ପୂଜା ଆରାଧନା କରାଯାଏ।
ମସ ଆସୁଛନ୍ତି।
ଚାଲନ୍ତୁ ଯିବା। ଆଉ ଏଠି ମେଳା ଲାଗି ରହିଛି। Let's go and watch Marchei Muni.